ଛେଳିକୁ ମାରିଦେଲ, ଏଥର ଥାନାକୁ ଆସ। 8 ଛେଳିକୁ ଏକାଥରେ ମାରିଦେଲେ। ଘାସରେ ବିଷ ଔଷଧ ମିଶାଇ ଦେଲେ, ଘାସ ଖାଇ ମରିଗଲେ 8 ଛେଳି। ଛେଳିର ଶବକୁ ଧରି ଥାନାକୁ ଆସିଲେ ମାଲିକ। ଆଜ୍ଞା ହଁ, ଛେଳିକୁ ଧରି ଥାନାରେ ପହଞ୍ଚିଲେ ମାଲିକ। ପୁଣି ଗୋଟେ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଆଠ ଆଠଟି ଛେଳି। ଆଉ କାନ୍ଦି କାନ୍ଦି କହିଲେ, ମୋ ଛେଳିକୁ ମାରି ଦେଇଛନ୍ତି, ମୋତେ ନ୍ୟାୟ ଦିଅନ୍ତୁ। ମୋର ସଂସାର ଉଜାଡ଼ି ଦେଲେ। ଏଇ ଛେଳି ସାହାଯ୍ୟରେ ହିଁ ମୁଁ ଦୁଇ ପଇସା ରୋଜଗାର କରି ଚଳୁଥିଲି। ମୋ ପିଲାଙ୍କ ମୁହଁରେ ଦିମୁଠା ଖାଦ୍ୟ ଦେଇପାରୁଥିଲି। ହେଲେ ଆଜି ମୋ ପିଲାଙ୍କ ମୁହଁରୁ ଦାନା ଛଡ଼ାଇ ନେଇଛନ୍ତି। ମୋ ଛେଳିଙ୍କ ପାଇଁ ମୋ ଘରର ଚୁଲି ଜଳୁଥିଲା, ଆଉ ଆଜି ସେହି ଛେଳି ମୋ ଆଖି ଆଗରେ ମରି ଶୋଇଛନ୍ତି। କେମିତି ବା ଧୈର୍ଯ୍ୟ ଧରିବି? ଏମିତି କିଛି ଅଭିଯୋଗ କରିଛନ୍ତି ଜଣେ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଇସିଙ୍ଗା ଗ୍ରାମରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘାସରେ ବିଷ ଔଷଧ ଦେଇ ଜଣେ ଗରିବ ଲୋକର 8ଟି ଛେଳିକୁ ମାରିଦେଇଥିବା ଅଭିଯୋଗ ହୋଇଛି ଥାନାରେ। ବାଇସିଙ୍ଗା ଗ୍ରାମର ମିନି ଦେହୁରୀ ଏନେଇ ଗାଁର 3 ଜଣଙ୍କ ନାମରେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି। ଘାସରେ ବିଷ ଔଷଧ ଦେଇ ମିନି ଦେହୁରୀଙ୍କ 7ଟି ଛେଳିକୁ ମାରିଦେଇଥିବା ବେଳେ ସେହି ଗ୍ରାମର ତାଙ୍କର 7ଟି ଛେଳି ଏବଂ ଗାଁର କଣ୍ଢେଇ ନାୟକଙ୍କର ଗୋଟିଏ ଛେଳିକୁ ମାରିଦେଇଥିବା ନେଇ ଅଭିଯୋଗ ହୋଇଛି। ଗାଁ ପାଖ ରାମିଆଳ ନଦୀ ପଠାକୁ ଛେଳିଗୁଡ଼ିକ ଚରିବାକୁ ଯାଇଥିବା ବେଳେ ଛେଳିଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଅଭିଯୋଗ ପରେ କାମାକ୍ଷାନଗର ପୋଲିସ ତଦନ୍ତ ଆରମ୍ଭ କରିଛି।
ଖୁଲୁଣା ମାଳିକ, ବାଇସିଙ୍ଗା। ଆମର ଏବେ ଗୋଟେ ରାସ୍ତା ରୋକ ହେଇଥିଲା। ଆମେ ଯେହେତୁ ଡିଗ୍ରୀ ନେଇଗଲୁ, ସେ ଯେଉଁ ନୃସିଂହ ବେହେରା, ବସନ୍ତ ବିଶ୍ୱାଳ, ସୁଷା ଦାସ ଆମକୁ ଚର୍ଜି ଦେଲେ ଯେ ଯଦି ତୁମେ ଏକରକୁ ଛେଳିକି ଚାମୁଡ଼ି ଯାହା ଆଣିବ, ଆମେ ବିଷ ଦେଇ ମାରିବୁ। ସିଏ ଆଜି ଚର୍ଜି ଯେତେ ବି ଚାହା ଦୋକାନରେ, ମୁଁ ବି ତାକୁ ଉତ୍ତର ଦେଇଛି ଯେ ତୁ କ'ଣ କରିବୁ ଦେଖିବା। ଦେଖିଲା ବେଳକୁ ଘାସରେ ପକାଇ ଦେଇଛି ବିଷ, ମରିଗଲେ ଆଉ ଛେଳି 8ଟା।
ମୋ ନାଁ ଉର୍ବଶୀ ନାୟକ। ମୁଁ ଜଣେ ସମାଜକର୍ମୀ ହିସାବରେ, ସେ ତ ତାଙ୍କୁ କିଏ ଧମକ ଦେଇଥିଲେ ତାଙ୍କ ଗାଁର ଯେ ତୁ ଯଦି ଛେଳି ଏପଟକୁ ଆଣିବୁ, ଆମେ ତୋ ଛେଳିକି ବି ମାରିଦେବୁ। ତେଣୁ ସେ ଆଜି ଛେଳି ଚରେଇ ଯିବା ଭିତରେ ସେ ସାଇଟ୍ ମାନେ ବୋଧେ ବିଷ ଦେଇଥିଲେ କି କ'ଣ, ସେଇ ସାଇଟ୍ ଘାସ ଗୁଡ଼ା ଖାଇକି ବର୍ତ୍ତମାନ 8ଟା ଛେଳି ପୁରା ମରିଯାଇଛନ୍ତି। ସେ ଗରିବ ଲୋକ, ସେ ଖଟି ଏଇ ଯେଉଁ ଛେଳି ଚରେଇକିରି ତାଙ୍କ ପେଟ ପୋଷୁଥିଲେ। ତେଣୁ ଏଇ ତାଙ୍କର ଜୀବିକାଟି ନଷ୍ଟ ହେଇଗଲା। ବର୍ତ୍ତମାନ ତାଙ୍କୁ କ୍ଷତିପୂରଣ ଦେବ କିଏ? ତେଣୁ ଆମେ କହୁଛୁ ଯେ ଯିଏ ଦୋଷୀ ସେ ହିଁ ଦଣ୍ଡ ପାଇବା ସାଙ୍ଗେ ସାଙ୍ଗେ ତାର କ୍ଷତିପୂରଣ ଦେଉ।
Bureau report, new Odisha TV.